ଆମ ଓଡ଼ିଶା ନବୀନ ଓଡ଼ିଶା ଦୁଇ ପଞ୍ଚାୟତରେ ସଚେତନତା ଶିବିର ଅନୁଷ୍ଠିତ। ଦଶମନ୍ତପୁର, ସ୍ଥାନୀୟ ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପି ବେଢ଼ାପଦର ଓ ଚଣାବାଡ଼ ପଞ୍ଚାୟତ ପକ୍ଷରୁ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଛାଇ ଭୋଇ ଏବଂ ଚଣାବଡ଼ା ପଞ୍ଚାୟତର ପି କର୍ଣ୍ଣ ରାଉତଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପରଜାବେଡ଼ା ପଦାରଠାରେ ବିଡ଼ିଓ ମିଳନ କୁମାର ଝାଙ୍କର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଥିବାବେଳେ ଚଣାବାଡ଼ା ପଞ୍ଚାୟତର ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ଜାନି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ବିଧିବଦ୍ଧ ଭାବରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହା ସହିତ ସମ୍ମାନୀୟ ଅତିଥି ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ଚେଟି, ସରପଞ୍ଚ ଶରତ ମୁଦୁଲି, ରାଜଲକ୍ଷ୍ମୀ ମାଝୀ, ଯୁବ ସଭାପତି ଆଶିଷ କୁମାର ରେଡ୍ଡି, ଜିପି ସ୍ମୃତିରଞ୍ଜନ ନାୟକ, କନିଷ୍ଠ ଯନ୍ତ୍ରୀ ବିସ୍ମିତା ନାୟକ, ଏପିଏସ୍ ଶାନ୍ତନୁ କୁମାର ନାହକ, ଦାଶରଥ ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ। ସୂଚନା ମୁତାବକ, ରାଜ୍ୟ ସରକାରଙ୍କ ତରଫରୁ ପଞ୍ଚାୟତର ବିକାଶ ପାଇଁ ଅନେକ ଜନକଲ୍ୟାଣ କାର୍ଯ୍ୟକ୍ରମ ହୋଇଛି। ସେହିଗୁଡ଼ିକ ଭିଡ଼ିଓ ମାଧ୍ୟମରେ ପରିଚିତ କରାଯାଇଥିଲା ଏବଂ କୃଷି ଉଦ୍ୟାନ, ପଶୁପାଳନ, ସ୍ୱାସ୍ଥ୍ୟସେବା, ଶିକ୍ଷା, ବାର୍ଦ୍ଧକ୍ୟ ଭତ୍ତା ଭଳି କେତେକ ଜନକଲ୍ୟାଣ କାର୍ଯ୍ୟକ୍ରମ ସରକାର ପକ୍ଷରୁ କରାଯାଇଥିଲା। ତାହା ଷ୍ଟଲ୍ ମାଧ୍ୟମରେ ସରକାରୀ କର୍ମଚାରୀମାନେ ପ୍ରଦର୍ଶନ କରିଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ଆଶା, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟକର୍ମୀ ସହ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗାଣ ସହାୟକ ପାତ୍ର ଟାକ୍ରି, ଅରୁଣ ବେନ୍ୟା, ଗ୍ରାମ ରୋଜଗାର ସେବକ ନରସିଂହ ବିଷୋଇ, ସୁନୀଲ ସେଠୀ ଟାକ୍ରି ପ୍ରମୁଖ ସହଯୋଗ କରିଥିଲେ।
ଯୋଗାଇବାରେ ସକ୍ଷମ ହୋଇଥିଲା। ପୁଣି ନିକଟ କିଛି ଦିନରେ ଆମର ଏଇ ଅଞ୍ଚଳ ପାଇଁ ଲକ୍ଷ୍ମୀମନ୍ତ୍ରୀ ଆମ ପାଇଁ ଯୋଜନା କଲେ ଘର ବନାଇବା ପାଇଁ।
ସବୁ ତ ଆଗରେ ଆଗରେ ଫଟୋ କାଟା। ଉଠାଉଛି।
ଟିକେ ଭାଇନା ତମର।
ସବୁ ତ ଆଗରେ ଆଗରେ ଫଟୋ କାଟା। ଉଠାଉଛି।
ଟିକେ ଭାଇନା ତମର।